କୁହୁଡ଼ି ରେଳ ଷ୍ଟେସନ ନିକଟରେ ଗୁରୁତର ଅବସ୍ଥାରେ ଜଣେ ଯୁବକ ଉଦ୍ଧାର। ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଗୁରୁତର ଯୁବକଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଗୁରୁତର ଯୁବକଙ୍କ ଶରୀରର 50% ପୋଡ଼ିଯାଇଛି। ଗୁରୁତର ଯୁବକଙ୍କ ନାମ ସୁକାନ୍ତ କୁମାର ବେହେରା। ତାଙ୍କ ବୟସ 27 ବର୍ଷ। ତାଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକଙ୍କ ଘର ସୋରଣ ମାନସିଂପୁର ଗ୍ରାମରେ। ଗୁରୁତର ହୋଇଥିବା ଯୁବକଙ୍କୁ ପୂର୍ବ ଶତ୍ରୁତା କାରଣରୁ ଏଭଳି ଘଟିଛି ବୋଲି ତାର ମା ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଟାଙ୍ଗୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। କୁହୁଡ଼ି ରେଳ ଷ୍ଟେସନ ମାଷ୍ଟରଙ୍କ ଠାରୁ ସୂଚନା ପାଇବା ପରେ ସ୍ଥାନୀୟ ଲୋକେ ସୁଶାନ୍ତଙ୍କୁ ଉଦ୍ଧାର କରିଥିଲେ।
ଆମେ ମା ପିଲା ତିନି ଜଣ କି ଭାତ ଖାଇଲୁ, କାହା ହାତରେ ଆମେ କଳିକଜିଆ ନଗେଇନୁ। ଆଉ ଆମ ସାହି ଯାକି ସମସ୍ତେ ଅଛନ୍ତି, ଆମେ ଖାଇ ବଇଛୁ। ଖାଇ ବସିବାରେ ମା ଭଉଣୀ ପଚାରିଲେ, କ'ଣ ଏମିତି ଖାଉଛ? ଆମେ କହିଲୁ, ଆଳୁ ସିଝା ଭାତ ଖାଉଛୁ। ଆଉ ଏମିତି କହିଲା, ପୁଅ ଗଲା କୁଆଡ଼େ। ସିଆଡ଼େ ଆମ ଗାଁରେ ଅଲଖ ଧିକିଆର କାମ ହେଉଥିଲା, ଏଟା ଅଷ୍ଟପ୍ରହରୀ ହେଉଥିଲା କାମ, ଅଲଖ ଯେଉଁ ଟୁଙ୍ଗିରେ କରୁଛନ୍ତି, ସେମିତି ତାଙ୍କର ଅଲଖ କାମ ହେଉଥିଲା। ପୁଅ କହିଲା, ବୋଉ ମୋତେ ଡାକିନ୍ତି କ୍ଷୀରି ଖାଇବାକୁ। କ୍ଷୀରି ଖାଇବାକୁ କହିଦେଇକି ଗଲା ତ ଗଲା, ଆଉ ପୁଅ ଆସିଲାନି। ନ ଆସିବାରୁ 3ଟା ରାତି ହେବ, ଆଉ ଆମ ଗାଁର ନିଆରି ପିଲାମାନେ ଯାଇକି ଆମ ଦୁଆରେ ପହଞ୍ଚିଲେ। ପହଞ୍ଚିବାରେ କହିଲା, ତମ ପୁଅ ଆଉ କୁହୁଡ଼ି ଷ୍ଟେସନ ଠେଇ ପଡ଼ିଛି। ମୁଁ କହିଲି, କାହିଁକି? ନା କିଏ କ'ଣ କରିଛି ଯେ ଆଉ ତମ ପୁଅ ଖାଲି ପାଟି କରିଛି, ଏମିତି କହିଲା। ଅଟୋ ନେଇକି ଗଲୁ, ଆମ ଗାଁରେ ସରପଞ୍ଚ ସମସ୍ତଙ୍କୁ ଜଣେଇକିରି ଆଇଲା ଆସୁ ପିଲାକୁ ପୋଡ଼ିକିରି ହାଣି ହୁଣିକିରି ପକେଇଥିଲେ। ସେଠୁ ଘିତିକିରି ଆଇଲୁ ଷ୍ଟେସନ ଉପରୁ। ଷ୍ଟେସନ ମାଷ୍ଟର ଫୋନ୍ କଲା ତା ଶଳାକୁ।
ଟାଙ୍ଗୀରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।